ଟାର୍ଗେଟରେ ପଶ୍ଚିମ ଓଡ଼ିଶା। ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ପାଇଁ ଆସୁଛି ବଡ଼ ପ୍ୟାକେଜ। ମୁଖ୍ୟମନ୍ତ୍ରୀ କହିଲେ, ମନ୍ଦିରର ବିକାଶ ପାଇଁ ଅନୁଧ୍ୟାନ କରିବ ବିଶେଷଜ୍ଞ ଟିମ୍। ଏପଟେ ପୂରଣ ହେବ ବରଗଡ଼ର ଦୀର୍ଘଦିନର ସ୍ୱପ୍ନ। କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ନବୀନଙ୍କ ଘୋଷଣା। ପିଲାଙ୍କ ପ୍ରତିବାଦ ଆଗରେ ମୁଣ୍ଡ ନୁଆଇଲେ ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ଫେଲ୍ ନିଷ୍ପତ୍ତିର ହେବ ପୁନର୍ବିଚାର। ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରିବା ପାଇଁ ରମାଦେବୀ ଛାତ୍ରଛାତ୍ରୀଙ୍କ ଦାବି। ସାମ୍ନାକୁ ଆସିଲା ବାଂଲାଦେଶରୁ ଓଡ଼ିଶାକୁ ଲମ୍ବିଥିବା ସେକ୍ସ ରାକେଟର ଚେର। ଭୁବନେଶ୍ୱରରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ ଉପରେ ଚଢ଼ାଉ। 6 ବାଂଲାଦେଶୀ ଯୁବତୀ ଉଦ୍ଧାର। ମାଷ୍ଟରମାଇଣ୍ଡ ଦିଦି ଓ ତାଙ୍କ ସ୍ୱାମୀ ଗିରଫ। ଦେହ ବ୍ୟବସାୟ ସହ ଅନ୍ତର୍ଜାତୀୟ ଅପରାଧ ରାକେଟର ଲିଙ୍କ। ଭାଇରାଲ ଚିଠିକୁ ନେଇ କଂଗ୍ରେସରେ ଉଠିଲା ଝଡ଼। ମିଡିଆ ସେଲ୍ ଅଧ୍ୟକ୍ଷ ପଦରୁ ସତ୍ୟ ନାୟକଙ୍କୁ ହଟାଇ ପଞ୍ଚାନନ କାନୁନଗୋକୁ କରାଯିବା ନେଇ ଚିଠିରେ ଉଲ୍ଲେଖ। ଦଳୀୟ ପଦବୀରୁ ସତ୍ୟ ନାୟକ ଇସ୍ତଫା ଦେଇଥିବା ଚର୍ଚ୍ଚା। ପିସିସି ସଭାପତି କହିଲେ, ସତ ନୁହେଁ ଭାଇରାଲ ଚିଠି। ଆସନ୍ତା ଜୁନ୍ 1 ତାରିଖରୁ ସାରା ଦେଶରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନ। କହିଲେ, ଖାଦ୍ୟ ସୁରକ୍ଷା ଆଇନରେ ସୁବିଧାରେ ସାମଗ୍ରୀ ପାଇପାରିବେ ହିତାଧିକାରୀ। ସାହସୀ ଝିଅଙ୍କୁ ସାବାସୀ। ଓଡ଼ିଶାର 3 ସାହସୀ ଝିଅଙ୍କୁ ମିଳିବ ଜାତୀୟ ସାହସିକତା ପୁରସ୍କାର। କେନ୍ଦ୍ରାପଡ଼ାର ଦୁଇ ଭଉଣୀ ପୂର୍ଣ୍ଣିମା ଓ ସବିତା ଏବଂ ଅନୁଗୁଳର ଶ୍ରୀମତୀ ବଦରା ହେବେ ସମ୍ମାନିତ। ଏବଂ ବିଜୁଳି ବିଲ୍ ଭରିବା ପରେ ଭିକାରୀଙ୍କୁ ସମ୍ମାନିତ କଲା ନେସ୍କୋ। 2500 ଟଙ୍କା ଦେଇ ବିଜୁଳି ବିଲ୍ ଭରିଥିଲେ ଭଦ୍ରକର କାର୍ତ୍ତିକନାଥ। ଚାରିଆଡୁ ହୋଇଥିଲା ପ୍ରଶଂସା। ସରକାରଙ୍କ ଟାର୍ଗେଟରେ ପଶ୍ଚିମ ଓଡ଼ିଶା। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଏବଂ ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିରର ବିକାଶ। ବହୁଦିନ ଧରି ବରଗଡ଼ରେ ଏକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ ଦାବି ହୋଇଆସୁଥିବା ବେଳେ ଏଠାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ସମଲେଶ୍ୱରୀ ମନ୍ଦିରର ବିକାଶ, ସୌନ୍ଦର୍ଯ୍ୟକରଣ ଏବଂ ଭକ୍ତଙ୍କ ସୁବିଧା ସୁଯୋଗ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯିବ। ଏକ ବିଶେଷଜ୍ଞ ଦଳ ଆସି ଅନୁଧ୍ୟାନ କରିବେ। ସେହିପରି ହୀରାକୁଦକୁ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ।
ଝଲସିବ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର, ହୀରାକୁଦ ହେବ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ, ପୂରଣ ହେବ ବରଗଡ଼ର କ୍ୟାନ୍ସର ହସ୍ପିଟାଲର ସ୍ୱପ୍ନ। ରାଜ୍ୟର ସବୁଠୁ ଅଧିକ କ୍ୟାନ୍ସର ରୋଗୀ ଥିବା ବରଗଡ଼ ଜିଲ୍ଲାର ଦୀର୍ଘଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ 70 କୋଟି ଟଙ୍କାରେ ନିର୍ମାଣ ହୋଇଥିବା 7ଟି ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ 60 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା 22ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
କ୍ୟାନ୍ସର ହସ୍ପିଟାଲ ହେବ ବରଗଡ଼ରେ। ଆପଣମାନେ ଖୁସି ତ? ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉଦ୍ଘାଟନ ହେଲା, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଡାକ୍ତରଖାନାଟା ବହୁତ ଲାଭଦାୟକ। ଏଇଟା ବହୁତ ଦିନର ଆବଶ୍ୟକତା ଥିଲା, କାରଣ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବରଗଡ଼ ଟାଉନରେ ଅଛି, ସେ ବର୍ତ୍ତମାନ ଏ ଯେଉଁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଆଖି ଆଗରେ ରଖିକରି ଏବଂ ଯେଉଁ ଯେଉଁ ପ୍ରକାର ନୂଆ ନୂଆ ରୋଗ ବର୍ତ୍ତମାନ ଦ୍ୱାରା ଲୋକ ଆକ୍ରାନ୍ତ ହେଲେଣି ଆମ ଅଞ୍ଚଳରେ, ତାକୁ ଆଖିରେ ରଖିକରି ସେଟା ପର୍ଯ୍ୟାପ୍ତ ହେଉନଥିଲା।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂଆ 7 ମହଲା ବିଶିଷ୍ଟ କୋଠା, ନୂଆ କୋଠାରେ ରୋଗୀଙ୍କ ପାଇଁ 300ଟି ଶଯ୍ୟା, ବରଗଡ଼ରେ ଏକ ଉଚ୍ଚମାନର ସେତୁ, ବିଜେପୁରରେ ଆଇସିଆଇସିଆଇ ବ୍ୟାଙ୍କର ଶାଖା ଏବଂ ବରଗଡ଼ରେ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ହସ୍ପିଟାଲ ଉଦ୍ଘାଟନ ସହିତ ଗୋଟେ ବଡ଼ ଘୋଷଣା କଲେ, ଯେଉଁ କଥା ଦାବି ଥିଲା ଏଠିକାର ଯେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହେବା ପାଇଁ, କ୍ୟାନ୍ସର ହସ୍ପିଟାଲ ହେବା ପାଇଁ, ଯେଉଁଟାକି ବରଗଡ଼ବାସୀ ପାଇଁ ନିହାତି ଆବଶ୍ୟକତା, ସେ କଥା ଆଜି ସଭାରେ ଘୋଷଣା ହେଇଛି। ମୁଁ ଭାବୁଛି ତ୍ୱରାନ୍ୱିତ ହେଇକରି ସେ କାର୍ଯ୍ୟକ୍ରମ ହେବ।
ସେହିପରି ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିର ଦର୍ଶନ ପାଇଁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମନ୍ଦିରର ବିକାଶ, ସୌନ୍ଦର୍ଯ୍ୟକରଣ ଏବଂ ଭକ୍ତ ପାଇଁ ସୁବିଧା ସୁଯୋଗ ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ଏକ ବିଶେଷଜ୍ଞ ଦଳ ଆସି ଅନୁଧ୍ୟାନ କରିବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସେହିପରି ହୀରାକୁଦକୁ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ଭାବରେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
We will send an expert team to assess what is required for the temple and what it will cost, not only for the temple, but also for the pilgrims who will be coming here. Also, we will assess what's required for tourism for Hirakud. Hirakud has tremendous tourism potential. We will find out what is required for international tourism.
Puri Srimandir ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପାଇଁ ଏକ ବଡ଼ ଘୋଷଣା କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସ, ବରଗଡ଼ରୁ ଅନନ୍ତ ମୋଟାରୀ, ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିଲା ନିଆଁ ଜାଳିଲେ, ମନ୍ତ୍ରୀ ମାନିଗଲେ। ବଦଳିଲା ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ଫେଲ୍ ନିଷ୍ପତ୍ତି। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା କଡ଼ାକଡ଼ି କରାଯିବା ଲାଗି ନିଷ୍ପତ୍ତି ପରେ ଏହାକୁ ବିରୋଧ କଲେ ଛାତ୍ରଛାତ୍ରୀ। ଆଜି ଏହାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ରମାଦେବୀ ବିଶ୍ୱବିଦ୍ୟାଳୟ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ। ବିଶ୍ୱବିଦ୍ୟାଳୟ ସମ୍ମୁଖ ରାସ୍ତାକୁ ଅବରୋଧ କରିବା ସହିତ ନିଷ୍ପତ୍ତିକୁ ବାତିଲ କରିବାକୁ ଦାବି କରିଥିଲେ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପିଲାମାନେ ଯଦି ପ୍ରସ୍ତୁତ ହୋଇନାହାନ୍ତି ତେବେ ଏହି ନିଷ୍ପତ୍ତିର ପୁନର୍ବିଚାର କରାଯିବ।
ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ ବିରୋଧ, ରାସ୍ତାକୁ ଓହ୍ଲାଇଲେ ଛାତ୍ରୀ, ବଦଳିଲା ମନ୍ତ୍ରୀଙ୍କ ନିଷ୍ପତ୍ତି। ଏ ହେଉଛି ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖ ରାସ୍ତାର ଦୃଶ୍ୟ। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା କଡ଼ାକଡ଼ି କରାଯିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ରମାଦେବୀ ଛାତ୍ରୀଙ୍କ ବିରୋଧ। ଟାୟାର ଜାଳି ରାସ୍ତାକୁ ଓହ୍ଲାଇ ଆସିଲେ ଛାତ୍ରୀ, ରାସ୍ତାରେ ବସିଲେ ଛାତ୍ରୀ, ଅଟକିଗଲା ଗାଡ଼ି ମୋଟର। ଆନ୍ଦୋଳନ କରିଥିବା ଛାତ୍ରୀଙ୍କ କହିବା ହେଲା, ଯଦି ସରକାର ଏଭଳି ନିଷ୍ପତ୍ତି ନେବାର ଥିଲା ତେବେ ପରୀକ୍ଷାର ମାସେ ପୂର୍ବରୁ କାହିଁକି ନେଲେ? 6 ମାସ ଆଗରୁ ଏଭଳି ନିଷ୍ପତ୍ତି ନେଇଥିଲେ କିଛି ଅସୁବିଧା ହୋଇନଥାନ୍ତା। ଫେବୃଆରୀ ମାସରେ ପରୀକ୍ଷା ଦେବାକୁ ଥିବାବେଳେ ହଠାତ୍ ଜାନୁଆରୀରୁ ଏମିତି ଘୋଷଣା କରିବା ଠିକ୍ ନୁହେଁ।
33% ହେଲେ ପାସ୍ ହେବେ, ଆଇଦର ନହେଲେ ଫେଲ୍ ହେଇକି ସେ ପ୍ଲସ୍ ଟୁ ଫାର୍ଷ୍ଟ ଇୟରରେ ରହିବେ। ଏଇଟା ଯେତେବେଳେ 75% ଆଟେଣ୍ଡାନ୍ସ ହେଲା, ଯେ 75% ଆଟେଣ୍ଡାନ୍ସ ନହେଲେ ସେକେଣ୍ଡ ଇୟରକୁ ଯାଇପାରିବେନି, ସେତେବେଳେ କ'ଣ ପାଇଁ କୁହାହେଲାନି 33% ଦରକାର ବୋଲି? ସେତେବେଳେ କହିଥିଲେ ଆଜି ଏଇ ମୁଭମେଣ୍ଟ ଆସିନଥାନ୍ତା କି ରାସ୍ତାରେ ଟାୟାର ଜଳା ହେଇନଥାନ୍ତା।
ଏପର୍ଯ୍ୟନ୍ତ ପ୍ରଥମ ବର୍ଷର ପାଠପଢ଼ା ଶେଷ ହୋଇନାହିଁ, ତେଣୁ ପରୀକ୍ଷା କେମିତି ଦେବେ ସେ ନେଇ ଦ୍ୱିଧାରେ ପଡ଼ିଯାଇଛନ୍ତି ଛାତ୍ରୀ। ଛାତ୍ରୀମାନଙ୍କ ଦାବି ହେଲା, ଏପରି ବ୍ୟବସ୍ଥାରେ ପରୀକ୍ଷା ହେଉ ଯାହାଦ୍ୱାରା ଛାତ୍ରୀମାନେ ଅସୁବିଧାରେ ପଡ଼ିବେ ନାହିଁ, ସହଜରେ ଏବଂ ସୁବିଧାରେ ସେମାନେ ପରୀକ୍ଷା ଦେଇପାରିବେ।
ଆମକୁ ଯେତେବେଳେ କହିଲେ କି 75% ଆଟେଣ୍ଡାନ୍ସ ନହେଲେ ଏକ୍ଜାମ ଦେଇପାରିବନି, ସେତେବେଳେ ଆମକୁ କହିଥାନ୍ତେ କି 33% ଏକ୍ଜାମ ରଖିଲେ ପାସ୍ ହେବ, ନହେଲେ ଫେଲ୍ ହେବ। ଆମେ ଏତିକି ଚାହୁଁଛୁ। ଆମକୁ ଷ୍ଟାର୍ଟିଂରୁ କ'ଣ ପାଇଁ କହିଲେନି? ଯଦି ବି କହିଲେନି, ଏକ୍ଜାମକୁ ଆଉ ମାସେ ବି ନାହିଁ, ଏବେ ସାଙ୍ଗେ ସାଙ୍ଗେ କ'ଣ ପାଇଁ କହିଲେ କି ଏକ୍ଜାମ ହେବ ବୋଲି? ସେଇଟା ଆମକୁ ପ୍ରଥମରୁ ଜଣେଇଥାନ୍ତେ, ଆମକୁ ଜଣେଇଲେନି କ'ଣ ପାଇଁ?
ଆମେ ଯାହା ପିଲାମାନେ ଲେଖିକି ଦେଲେ ଆମେ ସେଇଟା ଜଣେଇ ଦେଇଛୁ, ଆଉ କିଛି ଆସିଲେ ଆମେ ଯାହା ପିଲାଙ୍କୁ କମ୍ୟୁନିକେଟ୍ କରିବୁ। ଆଉ ଆମେ ତାଙ୍କୁ ବୁଝେଇ ଦେଇଛୁ ପିଲାମାନଙ୍କୁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କିଛି ନାହିଁ। ଆମେ ବି ନୋଟିସ୍ ବି ଦେଇନୁ କେବେ ପରୀକ୍ଷା କରିବୁ କ'ଣ, ସେ ବିଷୟ ନେଇକରି ଆମେ କିଛି ତାଙ୍କୁ ନୋଟିସ୍ ବି ଦେଇନୁ। ତେଣୁ ଫେବୃଆରୀରେ ମୋତେ ଲାଗୁନି ପରୀକ୍ଷାଟା ବି ହେଇପାରିବ ବୋଲିକିରି ଏତେ ସର୍ଟ ନୋଟିସ୍ରେ।
ଅନ୍ୟପକ୍ଷରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ପିଲାମାନେ ଯଦି ପ୍ରସ୍ତୁତ ହୋଇନାହାନ୍ତି ତେବେ ଏହି ନିଷ୍ପତ୍ତିର ପୁନର୍ବିଚାର କରାଯିବ। ଆସନ୍ତା ବର୍ଷରୁ ଏହି ନିୟମ ଲାଗୁ କରିବା ପାଇଁ ଯୋଜନା ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଚଳିତ ଥର ଏକ ବ୍ୟବସ୍ଥିତ ଢଙ୍ଗରେ ପରୀକ୍ଷାକୁ କରିବା ପାଇଁ ଆମେ ବିଭାଗ ଆଗ୍ରହ ପ୍ରକାଶ କରିଥିଲା, କିନ୍ତୁ ପିଲାମାନଙ୍କ ଭିତରେ କିଛି ଗୋଟେ ମିସକନସେପ୍ଟ ହେଲା ଯେ ଫେଲ୍ କରିବା ପାଇଁ କୁହାହେଉଛି, ଫେଲ୍ କରିବାର ଉଦ୍ଦେଶ୍ୟ ନୁହଁ। କିନ୍ତୁ ଯେହେତୁ ସେମାନେ ପ୍ରସ୍ତୁତ ହେଇନାହାନ୍ତି ପାଠ ପାଇଁ କହୁଛନ୍ତି, ସେ ଦୃଷ୍ଟିକୋଣରୁ ଚଳିତ ବର୍ଷ ଏହାକୁ କାର୍ଯ୍ୟକାରୀ ନକରି ଆସନ୍ତା ବର୍ଷ କାର୍ଯ୍ୟକାରୀ କରିବା ସମ୍ପର୍କରେ ବିଭାଗ ବିଚାର କରୁଛି।
ଚଳିତ ବର୍ଷଠାରୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀ 33% ମାର୍କ ନ ରଖିଲେ ଦ୍ୱିତୀୟ ବର୍ଷକୁ ଯାଇପାରିବେ ନାହିଁ ବୋଲି ଗତ 14 ତାରିଖରେ ଘୋଷଣା କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ଏଥିପାଇଁ ପିଲାମାନଙ୍କୁ ଦ୍ୱିତୀୟ ଥର ସୁଯୋଗ ଦେବାକୁ କହିଥିଲେ ମନ୍ତ୍ରୀ। ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ସହ ଭୁବନେଶ୍ୱରରୁ ସମଜିତ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଚିଠିକୁ ନେଇ କଂଗ୍ରେସରେ ଝଡ଼। ଏ ଚିଠିରେ ଦଳର ମିଡିଆ ସେଲ୍ ଅଧ୍ୟକ୍ଷ ପାଇଁ ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ ନାଁ ସୁପାରିଶ କରାଯାଇଛି। ନୂଆ ତାଲିକାରେ ସତ୍ୟପ୍ରକାଶ ନାୟକଙ୍କୁ ରିସୋର୍ସ ପର୍ସନ ଭାବରେ ରଖାଯାଇଛି। ଏହି ଘଟଣା ପରେ ଦଳୀୟ ପଦବୀରୁ ସତ୍ୟପ୍ରକାଶ ନାୟକ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ନୂଆ ତାଲିକାକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ପିସିସି ସଭାପତି କହିଛନ୍ତି, ଭାଇରାଲ ହୋଇଥିବା ଚିଠି ସତ ନୁହେଁ।
କଂଗ୍ରେସରେ ଚିଠି ଝଡ଼, ସୋସିଆଲ ମିଡିଆରେ ଭାଇରାଲ ପରେ ବଢ଼ିଲା କନ୍ଦଳ। ସୋସିଆଲ ମିଡିଆରେ ଏହି ଚିଠି ଭାଇରାଲ ହେବା ପରେ କଂଗ୍ରେସରେ ଝଡ଼ ଉଠିଛି। ଏହି ଚିଠିରେ ଦଳର ମିଡିଆ ସେଲ୍ ଅଧ୍ୟକ୍ଷ ପଦରେ ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ ନାଁ ଲେଖାଯାଇଛି। ତେଣୁ ଦଳର ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକଙ୍କୁ ହଟାଯାଇ ପଞ୍ଚାନନ କାନୁନଗୋଙ୍କୁ ଦାୟିତ୍ୱ ଦିଆଯାଇଥିବା ନେଇ ଚର୍ଚ୍ଚା ହେଉଛି ଏବଂ ନୂଆ ତାଲିକାରେ ସତ୍ୟପ୍ରକାଶ ନାୟକଙ୍କୁ ରିସୋର୍ସ ପର୍ସନ ଭାବେ ରଖାଯାଇଛି। ସୋସିଆଲ ମିଡିଆରେ ଏହି ଚିଠି ଘୁରି ବୁଲିବା ପରେ ଦଳ ମଧ୍ୟରେ ହଲଚଲ ଆରମ୍ଭ ହୋଇଯାଇଛି। ଏପରିକି ଦଳୀୟ ପଦପଦବୀରୁ ସତ୍ୟ ନାୟକ ଇସ୍ତଫା ଦେଇଥିବା କୁହାଯାଉଛି। ଏନେଇ ସତ୍ୟ ନାୟକଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଭାଇରାଲ ହୋଇଥିବା ଚିଠି ସତ ନୁହେଁ।
ସେଥିରେ ବିରାଟ ପରିବର୍ତ୍ତନ ଅଛି।
ଅଛି ସାର୍, ପରିବର୍ତ୍ତନ ହବା ଆଉଥରେ ଲିଷ୍ଟ କି ନେଇ?
ଅଲରେଡ଼ି ଫାଇନାଲ ନୁହଁ।
ମୁଁ ଜମା ସେ ସମ୍ପର୍କରେ କିଛି ଜାଣିନାହିଁ, ବର୍ତ୍ତମାନ ସୁଦ୍ଧା ଜାଣିନାହିଁ। କାରଣ କଂଗ୍ରେସ ଦଳର ସେଠି ଦିଲ୍ଲୀରୁ ନିଷ୍ପତ୍ତି, ଏଠି କିଏ କ'ଣ ଛାପିଦେଲା, କିଏ କ'ଣ ଲେଖିଦେଲା, ସେଇଟା ନୁହେଁ। ସେଠୁ ନିଷ୍ପତ୍ତି ଆସିବ, ନିଷ୍ପତ୍ତି ଆଇଲା ପରେ ଆପଣମାନେ ଜାଣିବେ ନା ସବୁ। ଯଦି ଆପଣମାନେ ଜାଣିବେ ନା, ମିଡ଼ିଆର କେମିତି ଜଣେ କିଏ ହେବ ବା କେଉଁମାନେ ହେବେ?
ଭାଇରାଲ ହୋଇଥିବା ଦୁଇଟି ଚିଠି ଉପରେ ନଜର ପକାନ୍ତୁ। ଗୋଟିଏ ଚିଠି କଂଗ୍ରେସର ମିଡିଆ ସେଲ୍କୁ ନେଇ, ଯେଉଁଥିରେ ମିଡିଆ ସେଲ୍ର ଅଧ୍ୟକ୍ଷ ପଦରେ ପଞ୍ଚାନନ କାନୁନଗୋଙ୍କ ନାଁକୁ ସୁପାରିଶ କରିଛନ୍ତି ପିସିସି ସଭାପତି। ଆଉ ଚିଠିଟି କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ପାଖକୁ ଲେଖାଯାଇଛି। ଭାଇରାଲ ହୋଇଥିବା ଅନ୍ୟ ଚିଠିଟି ଦଳୀୟ ଶୃଙ୍ଖଳା କମିଟିକୁ ନେଇ, ଯେଉଁଥିରେ ଶୃଙ୍ଖଳା କମିଟି ଅଧ୍ୟକ୍ଷ ଭାବେ ଧରଣୀଧର ନାୟକଙ୍କ ନାଁ ରହିଛି। ଆବାହକ ଭାବେ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ରଙ୍କ ନାଁକୁ ସୁପାରିଶ କରାଯାଇଛି।
ଶୁଣନ୍ତୁ, ବର୍ତ୍ତମାନ ଆମେ ସେ ବିଷୟରେ ଆଲୋଚନା କରିପାରିବୁନି। କେଉଁ କମିଟି ଯେ ପର୍ଯ୍ୟନ୍ତ ନିଖିଳ ଭାରତ କଂଗ୍ରେସ କମିଟି ପ୍ରକାଶ ନ କରିଛି, ତାକୁ କିଏ କୋଉଠି ସେ ତାର ସତ୍ୟତା କେତେ, ତାର ସେ କାଗଜର ସତ୍ୟତା କ'ଣ, ତା ଉପରେ ମୁଁ ନ ଜାଣିକି କିଭଳି ଭାବରେ କହିବି?
ଇସ୍ତଫା ଦେବାଟା ସ୍ୱାଭାବିକ, ଇସ୍ତଫା ଦେବାଟା ସ୍ୱାଭାବିକ। ବର୍ତ୍ତମାନ କମିଟି ହଉ ଯାହା ବି ହଉ, ମୋ ସାଙ୍ଗରେ ଯିଏ ଅଛି ସିଏ ସ୍ଥାନ ପାଇବ। ଦଳ ଫଳ ନାହିଁ, କିଏ ଦଳର ଅଛି, କିଏ 30 ବର୍ଷ ହେଲା କାମ କଲାଣି, କି ତାର ଏକ୍ସପିରିଏନ୍ସ ଅଛି, ତାକୁ ଏଠି ପରଖା ଯାଉନି। କିଏ ମୋ ସାଙ୍ଗରେ ଅଛି, କିଏ ମୋର ଜିନ୍ଦାବାଦ ପକାଉଛି, ଦଳର ନୁହଁ, ମୋର ଜିନ୍ଦାବାଦ ପକାଉଛି, ନିଜର, ମୋ ନିଜର ଜିନ୍ଦାବାଦ ପଡ଼ିବ, ମୋ ନିଜର ଇଏ ହେବ, ସେଠି ସେ ଦଳରେ କମିଟିରେ ସ୍ଥାନ ପାଇବେ, ନହେଲେ ସ୍ପୋକ୍ସ ପର୍ସନ ସ୍ଥାନ ପାଇବେ।
ଦଳୀୟ ପଦପଦବୀକୁ ନେଇ ଦୁଇଟି ଚିଠି ଭାଇରାଲ ହେବା ପରେ ଦଳ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଚିଠିରେ ଯେଉଁମାନଙ୍କ ନାଁ ନାହିଁ କିମ୍ବା ଯେଉଁମାନଙ୍କର ଦାୟିତ୍ୱ ପୂର୍ବାପେକ୍ଷା ଗୌଣ ହୋଇଥିବା ଉଲ୍ଲେଖ ରହିଛି, ସେମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ସାଂଗଠନିକ ବୈଠକରେ ଗଣମାଧ୍ୟମ ଆଗରେ ମୁହଁ ବନ୍ଦ ରଖିବାକୁ ପିସିସି ସଭାପତି ତାଗିଦ କରିଛନ୍ତି। ନେତାଙ୍କ ମନଇଚ୍ଛା ବୟାନବାଜି ଯୋଗୁଁ ଦଳୀୟ ଭାବମୂର୍ତ୍ତି କ୍ଷୁଣ୍ଣ ହେଉଥିବା କହିଛନ୍ତି ନିରଞ୍ଜନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଂଲାଦେଶରୁ ଆସୁଛନ୍ତି ସୁନ୍ଦରୀ ଦେହଜୀବୀ। ଆଉ ରାଜଧାନୀ ଭୁବନେଶ୍ୱରରେ ଚାଲିଛି ବେଧଡ଼କ ଦେହ ବ୍ୟବସାୟ। ଏପରି ଏକ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ପୁରୁଣା ଭୁବନେଶ୍ୱରର ଏକ ଘରୁ 6 ଜଣ ବାଂଲାଦେଶୀ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଛି। ଦେହ ବ୍ୟବସାୟର ମାଷ୍ଟରମାଇଣ୍ଡ କୁହାଯାଉଥିବା ଇବ୍ରାହିମ ଓ ଅଞ୍ଜଳିକୁ ଗିରଫ କରିଛି କମିଶନରେଟ୍ ପୋଲିସ। କୁହାଯାଉଛି ଏହି ସେକ୍ସ ରାକେଟ୍ ସହ ରହିଛି ଅନ୍ତର୍ଜାତୀୟ ରାକେଟ୍ର ଲିଙ୍କ।
କୋଠା ବାହାରେ ଝୁଲୁଛି ଶିକ୍ଷାନୁଷ୍ଠାନର ଫଳକ, ହେଲେ ଭିତରେ ଚାଲୁଛି ଅନୈତିକ କାମ। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ପୁରୁଣା ଭୁବନେଶ୍ୱର ଅଞ୍ଚଳର ଏହି ଘରୁ 6 ଜଣ ବାଂଲାଦେଶୀ ଯୁବତୀଙ୍କୁ ଉଦ୍ଧାର କରିଛି। ଏଥିସହ ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଇବ୍ରାହିମ ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଘର ଭଡ଼ା ମୁଁ ସେ ଯେଉଁ ଲୋକ ଆସିଥିଲେ ତାଙ୍କର ପିଲା, ସେ ତାଙ୍କମାନଙ୍କୁ ମୁଁ ଦେଇଥିଲି।
କୋଉ ପିଲାଙ୍କୁ?
ମୁଁ ଆଜ୍ଞା ଚିହ୍ନିନି ସେ ପିଲା କି, 2 ଜଣ ଆସିଥିଲେ, ପୁରୁଷ ଲୋକ 2 ଜଣ।
ସେମାନେ କ'ଣ କହିକି ଆପଣଙ୍କୁ ଘର ଭଡ଼ା ନେଲେ?
ନାଇଁ, ସିଏ କହିଥିଲେ କି ଆମର 2 ଜଣ ଝିଅ ପିଲା ସିଲେଇ କରୁଛନ୍ତି ଆଉ ନର୍ସ ଟ୍ରେନିଂରେ ଅଛନ୍ତି, ସେମାନେ ରହିବେ। ମୁଁ କହିଲି ତାଙ୍କୁ ଡାକିଦିଅ, ସିଏ ଆସିକିରି ମୋତେ ଆଡ଼ଭାନ୍ସ ଦେବେ।
ନାଇଁ, କେବେ ଭାବିନୁ ଆଜ୍ଞା। ଆମେ ସାହି ଭିତରେ ଏମିତି ହେବା କେବେ ଆମେ ଜାଣିନଥିଲୁ।
ଯଦି ଚାଲିଛି ତ କ'ଣ କହିବା ପାଇଁ ଚାହିଁବେ ଆପଣ?
କ'ଣ କହିବା ଆଜ୍ଞା, ଧରିକି ନେବେ ତାଙ୍କୁ ଆଉ।
ଯେତେବେଳେ ଜଣେ ବ୍ୟକ୍ତି ବାଂଲାଦେଶୀ ଯୁବତୀଙ୍କ ସହିତ ଯୋଗାଯୋଗରେ ଆସିବ ବା କଣ୍ଟାକ୍ଟ କରିବ, ସେ ମଝିରେ ଜଣେ ଦଲାଲ କାମ କରୁଥିବ ଏବଂ ସେ ଦଲାଲ ଜଣକ ତାଙ୍କୁ ଏଇ ଜାଗାକୁ ନେଇକି ଆସିବ। ଏଠି ସେମାନେ ପହଞ୍ଚିବା ପରେ ସେ ଯୁବତୀଙ୍କୁ ଚଏସ୍ କରିବ ଏବଂ ଚଏସ୍ କରିବା ପରେ ସେମାନଙ୍କୁ ବଡ଼ ବଡ଼ ହୋଟେଲକୁ ନିଆଯିବ। ଏଭଳିକି 5 ଷ୍ଟାର ହୋଟେଲ ଭିତରକୁ ମଧ୍ୟ ବାଂଲାଦେଶୀ ଯୁବତୀ ଯାଇଥିବା ନେଇକି ଏସ୍ଟିଏଫ୍ ହାତରେ ସୂଚନା ମିଳିଛି। ଏବଂ ସେମାନେ କେବେ, କେଉଁଠି, କେତେ ଟଙ୍କାରେ, କେତେବେଳେ, କେତେ ଥର ଏବଂ କେଉଁ ଜାଗାରେ କଷ୍ଟମରମାନଙ୍କ ସହିତ ମିଟ୍ କରିଛନ୍ତି ବା କଷ୍ଟମରମାନଙ୍କ ପାଖକୁ ଯାଇଛନ୍ତି, ତାର ତାଲିକା ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ହାତରେ ଲାଗିସାରିଛି।
ଏବେ ପ୍ରଶ୍ନ ଉଠୁଛି, ବାଂଲାଦେଶୀ ଯୁବତୀଙ୍କୁ ଓଡ଼ିଶା ଆଣୁଛି କିଏ? କାହା ଛତ୍ରଛାୟା ତଳେ ଚାଲିଛି ଦେହ ବ୍ୟବସାୟ? ରହିଛି କି ଆନ୍ତର୍ଜାତୀୟ ସେକ୍ସ ରାକେଟର ଲିଙ୍କ? ପ୍ରଥମେ ଲକ୍ଷ୍ମୀସାଗର ଅଞ୍ଚଳରେ ଜଣେ ଯୁବତୀଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ପରେ ତନାଘନା ଆରମ୍ଭ ହୋଇଥିଲା। ଜାଣିବାକୁ ମିଳିଥିଲା ଯୁବତୀ ଜଣକ ବାଂଲାଦେଶର। ଜଣେ ମହିଳା ଯାହାକୁ ଦିଦି ବୋଲି ଯୁବତୀ ଜଣକ ସମ୍ବୋଧନ କରୁଥିଲେ, ତାଙ୍କୁ ଖୋଜିଥିଲା ପୋଲିସ। ବାଂଲାଦେଶରୁ ଦେହ ବ୍ୟବସାୟ ପାଇଁ ଯୁବତୀଙ୍କୁ ଅଣାଯାଇଥିବା ସନ୍ଦେହ ଦୃଢ଼ ହୋଇଥିଲା। ବାଂଲାଦେଶରୁ କେତେ ଜଣ ଯୁବତୀଙ୍କୁ ଅଣାଯାଇଛି ଏବଂ କେଉଁ ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି, ତାର ଖୋଳତାଡ଼ କରିଥିଲା ପୋଲିସ।
ତେବେ ବାଂଲାଦେଶୀ ଯୁବତୀ ଯେଉଁ 5 ଜଣ ରହିଛନ୍ତି, ତାଙ୍କୁ ବାଦ ଦେଲେ ଏ ଅଞ୍ଚଳରେ, ଭୁବନେଶ୍ୱର କଥା କୁହନ୍ତୁ, ସମଗ୍ର ଓଡ଼ିଶାରେ କୁହନ୍ତୁ, କେତେ ବାଂଲାଦେଶୀ ଯୁବତୀ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଅଛନ୍ତି ଏବଂ ଏଇ ସେକ୍ସ ରାକେଟ୍ ବା ସେକ୍ସ ହବ୍ ଚଲାଇଛନ୍ତି? ଏ ସେକ୍ସ ରାକେଟ୍ର, ଏ ସେକ୍ସ ଜଗତର ବେତାଜ ବାଦଶାହ ସୁନୀଲ ମେହେର। ସୁନୀଲ ମେହେରକୁ ଯେହେତୁ ତଡ଼ିପାର କରାଯାଇଛି, ତେବେ ତଡ଼ିପାର କରିବା ପରେ ତାର ଜାଗା ଦିଦି ନେଇଥିଲା କି ଏବଂ ଏ ଦିଦି ଜଣଙ୍କ କିଏ, ୟାର ଗଡ଼ଫାଦର କିଏ? ସେମାନଙ୍କୁ ବିନା ଭିସାରେ, ବିନା ପାସପୋର୍ଟରେ ବାଂଲାଦେଶରୁ ଭୁବନେଶ୍ୱରକୁ ଅଣାଯାଇଥିଲା କି?
ଦେହ ବ୍ୟବସାୟରେ ବାଂଲାଦେଶୀ ଯୁବତୀଙ୍କ ସମ୍ପୃକ୍ତି ପରେ ଏହାର କିଙ୍ଗପିନ୍କୁ ଧରିବାକୁ ଏସ୍ଟିଏଫ୍ ତନାଘନା ଆରମ୍ଭ କରିଛି। ଏହି ର୍ୟାକେଟ୍ ସହ ସୁନୀଲ ମେହେରଙ୍କ ଲିଙ୍କ ରହିଥିବା ନେଇ ମଧ୍ୟ ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟ ଜେନାଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀ ଦରବାରରେ ସମ୍ମାନିତ ହେବେ ସାହସୀ ଝିଅ। କେନ୍ଦ୍ରାପଡ଼ାର ଦୁଇ ସାହସୀ ଭଉଣୀ ସବିତା ଗିରି ଆଉ ପୂର୍ଣ୍ଣିମା ଗିରି, ଅନୁଗୁଳର ସାହସୀ ଝିଅ ଶ୍ରୀମତୀ ବଦ୍ରାଙ୍କୁ ସାଧାରଣତନ୍ତ୍ର ଦିବସରେ ସମ୍ମାନିତ କରାଯିବ। ମୋଟ 22 ଜଣଙ୍କୁ ସମ୍ମାନିତ କରାଯିବାକୁ ଥିବାବେଳେ ଏମାନଙ୍କ ମଧ୍ୟରେ ଅଛନ୍ତି 10 ଜଣ ଝିଅ ଏବଂ 3 ଜଣ ଏଥିମଧ୍ୟରୁ ଓଡ଼ିଆ। ଅନ୍ଧାର ରାତିରେ ଡଙ୍ଗା ବୁଡ଼ି ଘଟଣାରେ ସାହସ ଦେଖାଇ 12 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ସବିତା ଓ ପୂର୍ଣ୍ଣିମା। ସେହିଭଳି ଟ୍ରେନ୍ ତଳୁ ଛାତ୍ରୀଙ୍କ ଜୀବନ ବଞ୍ଚାଇ ସାହସିକତାର ପରିଚୟ ଦେଇଛନ୍ତି ଶ୍ରୀମତୀ।
ସାଧାରଣତନ୍ତ୍ର ଦିବସରେ ଏଥର 22 ଜଣ ସେଭଳି ବୀରତ୍ୱର ଗାଥା ବହନ କରିଥିବା ଶିଶୁ ଓ କିଶୋରମାନଙ୍କୁ ଆମନ୍ତ୍ରଣ କରାଯାଇଛି ନୂଆଦିଲ୍ଲୀ ଏବଂ ସେମାନଙ୍କ ମଧ୍ୟରେ 22 ଜଣଙ୍କ ମଧ୍ୟରେ 3 ଜଣ ଓଡ଼ିଆ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 22 ଜଣଙ୍କ ମଧ୍ୟରେ 10 ଜଣ ଝିଅ ଥିବାବେଳେ ସେଥିମଧ୍ୟରୁ 3 ଜଣ ଝିଅ ହେଉଛନ୍ତି ଓଡ଼ିଆ।
ସାହସୀ ଝିଅଙ୍କୁ ସାବାସୀ। କେନ୍ଦ୍ରାପଡ଼ାର ଦୁଇ ସାହସୀ ଭଉଣୀ ସବିତା ଗିରି ଓ ପୂର୍ଣ୍ଣିମା ଗିରି, ଅନୁଗୁଳର ସାହସୀ ଝିଅ ଶ୍ରୀମତୀ ବଦ୍ରା। ଦିଲ୍ଲୀ ଦରବାରରେ ସମ୍ମାନିତ ହେବେ ଓଡ଼ିଶାରେ ଘଟିଥିବା ଦୁଇଟି କାହାଣୀର ଏହି ତିନି ନାୟିକା। ଜାତୀୟ ସାହସିକତା ପୁରସ୍କାରରେ ଏହି ତିନି ଝିଅଙ୍କୁ ସମ୍ମାନିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ଧାର ରାତିରେ ଡଙ୍ଗାବୁଡ଼ି ଘଟଣାରେ ସାହସ ଦେଖାଇ 12 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ସବିତା ଓ ପୂର୍ଣ୍ଣିମା। ସେହିଭଳି ଟ୍ରେନ୍ ତଳୁ ଛାତ୍ରୀଙ୍କ ଜୀବନ ବଞ୍ଚାଇ ସାହସିକତାର ପରିଚୟ ଦେଇଛନ୍ତି ଶ୍ରୀମତୀ। ଜାନୁଆରୀ 2, 2019, ସ୍ଥାନ କେନ୍ଦ୍ରାପଡ଼ାର ନିପାଣିଆ। ଅନ୍ଧାର ରାତିରେ ନଦୀରେ ଓଲଟି ପଡ଼ିଲା ଡଙ୍ଗା। ସନ୍ଧ୍ୟାବେଳେ ଘରେ ପାଠ ପଢ଼ିବା ପାଇଁ ବସିଥିଲେ ସବିତା ଗିରି ଓ ପୂର୍ଣ୍ଣିମା ଗିରି। ଲୋକଙ୍କ ଚିତ୍କାର ଶୁଣି ଦୌଡ଼ି ଆସିଲେ। ଦେଖିଲେ ନିପାଣିଆ ନଈରେ ଡଙ୍ଗା ବୁଡ଼ି ଯାଉଛି। ଆଖି ଆଗରେ ଜୀବନ ମୃତ୍ୟୁର ସଂଘର୍ଷ ଦେଖି କିଛି ବି ନ ଭାବି ପାଣିକୁ କୁଦା ମାରିଥିଲେ ଦୁଇ ଭଉଣୀ। ଆଉ ପାଣିରେ ବୁଡ଼ି ଯାଉଥିବା 12 ଜଣ ଲୋକଙ୍କୁ ଉଦ୍ଧାର କରିଥିଲେ। ଆଉ ଏହି ଦୁଇ ଜଣ କୁନି ଝିଅଙ୍କର ସାହସିକତାର କାହାଣୀକୁ ଲୋକଙ୍କ ସାମ୍ନାକୁ ଆଣିଥିଲା କନକ ନ୍ୟୁଜ୍।
ଯେତେବେଳେ ଡଙ୍ଗି ବୁଡ଼ି ଯାଇଥିଲା, ଆମେ ସେତେବେଳେ ଘରେ ଥିଲୁ, ପାଠ ପଢ଼ିବାକୁ ବସିଥିଲୁ। ଆମେ ଚିତ୍କାର ହେଲା, ଆମେ ଘରୁ ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ଡଙ୍ଗି ଓଲଟି ପଡ଼ିଛି। ତାପରେ ଆମେ ଯେହେତୁ ପହଁରା ଶିଖିଛୁ, ଯାଇକିରି ଉଠେଇ ନେଇ ଆସିଲୁ।
ସେତେବେଳେ କିଛି ଡର ଆମ ଭିତରେ ଆସୁନଥିଲା, କେବଳ ଖାଲି ମନକୁ ଆସିଥିଲା ଯେ କେମିତି ତାଙ୍କୁ ଆମେ ବଞ୍ଚେଇ ପାରିବୁ, ତାଙ୍କ ବଞ୍ଚେଇ ପାରିବେ, କାହାର କିଛି କେମିତି କ୍ଷତି ନ ହଉ, ସେ ଆମେ ଚାହୁଁଥିଲୁ। ଓ ଆମେ ଦୁଇ ଭଉଣୀ ସାହସ କରି ନଈକୁ ଡେଇଁଲୁ ଏବଂ ଜଣକୁ ଜଣକୁ କରିକି ଟାଣି ଆଣିଲୁ।
2018 14 ଡିସେମ୍ବର, ସ୍ଥାନ ଅନୁଗୁଳର ତାଲଚେର। ଛାତ୍ରୀଙ୍କ ଆଡ଼କୁ ମାଡ଼ି ଆସିଥିଲା ମାଲବାହୀ ଟ୍ରେନ୍। ଟ୍ରେନ୍ ତଳୁ ଛାତ୍ରୀଙ୍କ ଜୀବନ ବଞ୍ଚାଇ ବୀରତ୍ୱର ପ୍ରମାଣ ଦେଇଛନ୍ତି ଅନୁଗୁଳ ଜିଲ୍ଲା ତାଲଚେରର କୁନି ଝିଅ ଶ୍ରୀମତୀ। ତାଲଚେର ଘନ୍ତାପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଶ୍ରୀମତୀ ଓ ଷଷ୍ଠ ଶ୍ରେଣୀର ଛାତ୍ରୀ ପ୍ରମିଳା ମୁଣ୍ଡା ଘରକୁ ଫେରିବା ବାଟରେ ଠିଆ ହୋଇ ରହିଥିବା ମାଲବାହୀ ଟ୍ରେନ୍ ତଳେ ଗଳି ରେଳ ଲାଇନ୍ ପାରି ହେଉଥିଲେ। ସେହି ସମୟରେ ହଠାତ୍ ଟ୍ରେନ୍ଟି ଗଡ଼ିବାକୁ ଆରମ୍ଭ କରିଥିଲା। ଶ୍ରୀମତୀ ନିଜେ ଟ୍ରେନ୍ ତଳୁ ବାହାରି ଆସିବା ସହ ପ୍ରମିଳାଙ୍କୁ ଟ୍ରେନ୍ ତଳୁ ଟାଣି ଆଣି ତାଙ୍କ ଜୀବନ ବଞ୍ଚାଇ ଦେଇଥିଲା।
ମୁଁ ତଳେ ଗଳିକି ଗଲି ଆଗ, ସେ ଯେତେବେଳେ ପଛେ ଆସୁଥିଲା ତା ଡ୍ରେସ୍ ଲାଗିଗଲା ଲୁହାରେ। ତା ଡ୍ରେସ୍ ଲୁହାରେ ଲାଗିଗଲା ପରେ ସେ ଆଉ ଆସିପାରିଲାନି। ମୁଁ ତାକୁ ବହୁତ ଟାଣିବାକୁ ଚେଷ୍ଟା କଲି, ତାପରେ ବହୁତ କଷ୍ଟରେ ଯାଇ ତାକୁ ଟାଣି ପାରିଲି।
ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରୀ ନିଜର ସାଙ୍ଗର ଷଷ୍ଠ ଶ୍ରେଣୀ ଛାତ୍ରୀକୁ ନିଜ କାନ୍ଧରେ ବସି ଆସିଥିଲା। ଏସବୁ ଖବର ନେଇ ସାରିଲା ପରେ ଯେତେବେଳେ ମୁଁ ମେଡ଼ିକାଲ ନେଇଥିଲି, ମେଡ଼ିକାଲ ନେଇ ସାରିଲା ପରେ ଫେସବୁକ୍ରେ ଡାଉନଲୋଡ଼ କରିସାରିଲା ପରେ ପ୍ରଥମେ ଫୋନ୍ ଇନ୍ ମଧ୍ୟ ସିଧା ଶ୍ରୀମତୀ ସ୍କୁଲ ଥାଇ ଷ୍ଟୁଡ଼ିଓକୁ ଫୋନ୍ ଇନ୍ 15ଟି ପ୍ରଶ୍ନର କୋଶ୍ଚିନ୍ ଆନ୍ସର୍ ଦେଇଥିଲେ, କିଭଳି ଏକ ଘଟଣା ହେଇଥିଲା। କନକ ଟିଭି ଡାଇରେକ୍ଟ ସିଧାସଳଖ ସ୍କୁଲ ମଧ୍ୟ ପ୍ରଥମେ ପହଞ୍ଚିଥିଲା।
ଗତଥର ମମତା ଦଳେ ଏବଂ ଏଥର ଦୁଇଟି ଘଟଣାରେ 3 ଜଣ ଓଡ଼ିଆ ଝିଅ ପୁରସ୍କୃତ ହେବାକୁ ଯାଉଛନ୍ତି ଜାତୀୟ ସ୍ତରରେ ଏବଂ ସେମାନଙ୍କୁ ସମ୍ମାନିତ କରାଯିବ। ତେବେ ଦୁଇଟି ଘଟଣାରେ ଯେଉଁ 3 ଜଣଙ୍କୁ ପୁରସ୍କୃତ କରାଯିବ, ସମ୍ବର୍ଦ୍ଧିତ ହେବେ ଏବଂ ଓଡ଼ିଶାର ଗର୍ବ ଗୌରବ ଏବଂ ଓଡ଼ିଶାର ଟେକ ରଖିବେ ସେଇ 3 ଜଣ ଝିଅ। ସେମାନେ ପ୍ରଥମେ ଆସିଥିଲେ କନକ ନ୍ୟୁଜ୍ ମାଧ୍ୟମରେ ସାମ୍ନାକୁ ଏବଂ ଯାହାଙ୍କୁ ଆଜି ସ୍ୱୀକୃତି ମିଳିଛି ତାଙ୍କ ବୀରତ୍ୱର ଏବଂ ବୀରତ୍ୱର ସେଇ କାହାଣୀ ପାଇଁ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଉଛି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପିଙ୍କି ସିଂଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।